ଏଇଠି ଦେଖନ୍ତୁ ଏ ମନ୍ଦିର ମାନେ କେମିତି ବୃତ୍ତାକାର ଅଛି, ମାନେ ପୁରା ଗୋଲେଇ ହେଇକି ମନ୍ଦିରଟା। ଆଉ ତା ଭିତରେ 64 ଦେବୀଙ୍କର ମୂର୍ତ୍ତି ବି ଅଛି। ସବୁ ସଇଲା, ରିଲ୍ସ ଚାଲିଛି। ଆଉ ମାନେ ଯୋଉ ମୂର୍ତ୍ତିର ସବୁ ଭଗ୍ନ ଅବସ୍ଥାରେ କାହିଁକି ଅଛି? କଳାପାହାଡ଼ ସବୁ ଭାଙ୍ଗି ଦେଇଛି। ସାଙ୍ଗମାନେ, ଆଜି ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିଛୁ କେଉଁଠି ନା 64 ଯୋଗିନୀ ମନ୍ଦିର, ଯେଉଁଟାକି ପୁରୀ ମନ୍ଦିର ଠାରୁ ବି ବହୁତ ପୁରାତନ ବୋଲି କୁହାଯାଏ। ମୁଁ ଦେଖାଉଛି ଆପଣଙ୍କୁ ସେ ମନ୍ଦିରଟା। ଏଇଠି ଦେଖନ୍ତୁ ଏ ମନ୍ଦିର ମାନେ କେମିତି ବୃତ୍ତାକାର ଅଛି, ମାନେ ପୁରା ଗୋଲେଇ ହେଇକି ମନ୍ଦିରଟା। ଆଉ ତା ଭିତରେ 64 ଦେବୀଙ୍କର ମୂର୍ତ୍ତି ବି ଅଛି। ଆପଣଙ୍କୁ ଚାରିପଟାର ଦେଖାଉଛି, ତାପରେ ଭିତର ଦେଖେଇବି। ତ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ। ଭିଡ଼ିଓ ଆଲାଉଟି କ'ଣ ହେଇଗଲାଣି?
ମୁଁ
ଏଇଟା ଉଠୁନ ଉଠୁନ ଉଠେ।
ପଛକୁ ବୁଲିକି ଆସିଲା।
ହୁଁ।
ନାହିଁ। ଇଏ ପପୁ।
ଇଏ ଆମର ମୁଖ୍ୟ ଦେବୀ, ଆଉ ଇଏ ଯେତକ ରହିଲେ 63ଟା ଆମର ଅଲଗା ଅଲଗା ଦେବୀ। ମାନେ ଯୋଉ ମୂର୍ତ୍ତିର ସବୁ ଭଗ୍ନ ଅବସ୍ଥାରେ କାହିଁକି ଅଛି? କଳାପାହାଡ଼ ସବୁ ଭାଙ୍ଗି ଦେଇଛି। ଏମାନେ ଦେଖିପାରୁଥିବେ ଯୋଉ ମୂର୍ତ୍ତି ଗୁରା ସବୁ ଭଗ୍ନ ଅବସ୍ଥାରେ ଅଛି, କଳାପାହାଡ଼ ସେ ଟାଇମରେ ଭାଙ୍ଗି ଦେଇଥିଲା। ଆଉ ଆ ଭିତରେ ବି ଏମିତି କିଛି ଅଛି, ପାର୍କ ବି ଅଛି, ବସିବା ପାଇଁ ସୁବିଧା କିଛି ଅଛି, ବସିପାରିବେ ଆପଣମାନେ। ପ୍ଲେସଟା ବହୁତ ଭାଇ ମାନେ ଭଲ ଲାଗିବ ଆପଣମାନଙ୍କୁ। ଭାଇ ପ୍ଲେସଟା ବହୁତ ଭଲ ଅଛି, ଆପଣମାନେ ବସି ପାରିବେ ଏଠି। ସର୍କଲ ଗ୍ରାଉଣ୍ଡଟା ନା? ଓହୋ। ଏବେ ମନ୍ଦିର ବିଷୟରେ କିଛି କୁହ, କେମିତି ଲାଗିଲା?
ବହୁତ ବଢିଆ।
ନାଇଁ, ତମକୁ କେମିତି ଲାଗିଲା?
ହଁ, ନିଶ୍ଚୟ। ଆଇଡିଆ ଦେଲି ହିଁ ମୁଁ। ସାଙ୍ଗେ ସାଙ୍ଗେ ଦେଲି, ପାଗଳ ହେଲା ମୁଁ।
ଆରେ, ତତେ କେମିତି ଲାଗିଲା?
ଯୋଉମାନେ ଦେଖୁଛ, ସମସ୍ତେ ଆସନ୍ତୁ ଏଇ ପର୍ଯ୍ୟଟନ ସ୍ଥଳକୁ।
ଆଉଥରେ କୁହ, ଆଉଥରେ କୁହ, ଆଉଥରେ କହୁନ।
ଯାହା ଜାଣିଛୁ ପର୍ଯ୍ୟଟନ।
ପର୍ଯ୍ୟଟନ। ମାନେ ଏଇ ଯୋଉ ମନ୍ଦିରଟା ଆପଣମାନେ ଦେଖିଲେ, ଏଇଟା ମାତ୍ର ବାଳକାଟିଠାରୁ 5 କିଲୋମିଟର ହବ। ଗାଁ ନାଁ ହେଉଛି ହୀରାପୁର, ଆଉ ଏ ମନ୍ଦିର ନାଁ ହେଉଛି 64 ଯୋଗିନୀ ମନ୍ଦିର। ତ ଆପଣମାନେ ତ ଜାଣିଲେ ଏଇଟା ବହୁତ ପୁରାତନ ମନ୍ଦିର। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ମନ୍ଦିରକୁ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଛୋଟ ପ୍ଲେସ୍ ହେଲେ କ'ଣ ହେଲା, କିନ୍ତୁ ବହୁତ ଭଲ ଲାଗିବ ଆପଣମାନଙ୍କୁ। ବାହାରେ ବି ଅଛି ଗାଡ଼ି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ନିଶ୍ଚିନ୍ତ ଆସନ୍ତୁ ଏଠାକୁ, କାରଣ ନୂଆ ଜାଗା ଯେଉଁମାନେ ବି ଦେଖିନାହାନ୍ତି ଦେଖିବେ ସେ ଭିଡ଼ିଓରେ। ତ ଭିଡ଼ିଓ ଦେଖି ଆପଣମାନେ ଆସନ୍ତୁ। ବାହାରକୁ ଗଲେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଏବେ ପାଇଁ ରହୁଛି, ବାଏ ବାଏ। ସବୁ ସଇଲା, ରିଲ୍ସ ଚାଲିଛି। ଆଉ
ଦାନ୍ତ ଦେଖିଦେଲା।
ଫଟୋ ଉଠିବା ବି ସରୁନି। ଆଉ ସାର୍ ବେ ବାଉରିଆକୁ ଲାଜ ଲାଗୁଛି ଭିଡ଼ିଓ ଆଗରେ ଆସିବାକୁ ରେ।
ଏଇ ଆଙ୍ଗେଲ ଫୋନ ଫୋନ ଗୋଟା ହାତ ପୁରେଇ ଦବ ଏପଟେ।
ଏଠି ଗାଡ଼ିଆ ବି ଅଛି ସୁବିଧା ପାଇଁ। ଏଇଟା ମନ୍ଦିରର ଫ୍ରଣ୍ଟ, ମାନେ ଏଣ୍ଟ୍ରି ଗେଟ୍ ଯୋଉଟା।
ଏବେ ଆମେ ଏଠୁ ବାହାରିଲୁ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।
Yeah.